ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ଶରୀର ମାତ୍ରକେ ରୋଗ, ସେ ହେଉ ଅବା ମଣିଷର ବା ଜୀବଜନ୍ତୁର। ଆଉ ଆମ୍ଭେମାନେ ଏହି ରୋଗରୁ ମୁକ୍ତି ପାଇବା ପାଇଁ କରିଥାଉ ଅନେକ ପ୍ରକାର ପ୍ରୟାସ। କିନ୍ତୁ ଏମିତି କିଛି ପ୍ରୟାସ ଅଛି ଯାହା କରିବା ଦ୍ୱାରା ଏହି ରୋଗ ଗୁଡ଼ିକ ଜମାରୁ ଆମର ପାଖ ମାଡ଼ିବ ନାହିଁ। ଆସନ୍ତୁ ଜାଣିବା ସେ ବିଷୟରେ। ଅର୍ଦ୍ଧନାରୀଶ୍ୱର ଶମ୍ଭୁଙ୍କୁ ପୂଜାର୍ଚ୍ଚନା କଲେ ନପୁଂସକତା ଦୂର ହୁଏ। ସୂର୍ଯ୍ୟ ପୂଜା କଲେ ମୁଖ ରୋଗ ଓ ଯକ୍ଷ୍ମା ରୋଗ ଭଲ ହୁଏ। ଅଗ୍ନି ଦେବତାଙ୍କ ପୂଜା ଅର୍ଚ୍ଚନା କଲେ ପେଟ ରୋଗରୁ ମୁକ୍ତି ମିଳେ। ଚତୁର୍ଭୁଜ ବିଷ୍ଣୁଙ୍କୁ ପୂଜା କଲେ ପାଣ୍ଡୁ ରୋଗରୁ ମୁକ୍ତି ମିଳେ। ରୂପାର ବାଲଗୋପାଳ ମୂର୍ତ୍ତି ପୂଜା କଲେ ଅର୍ଶ ରୋଗ ଭଲ ହୁଏ। କୁମାର କାର୍ତ୍ତିକେୟଙ୍କୁ ପୂଜା କଲେ ପ୍ରମେହ ରୋଗରୁ ରକ୍ଷା ମିଳେ। ଅଶ୍ୱିନୀ କୁମାରଙ୍କୁ ପୂଜା ଅର୍ଚ୍ଚନା କଲେ ସର୍ବମଙ୍ଗଳ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ। ସାଧୁ ସନ୍ଥ ସେବା ପୂଜା କଲେ ସନ୍ତାନ ପ୍ରାପ୍ତି ହୁଏ, ସର୍ବମଙ୍ଗଳ ହୁଏ। ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କଲେ ଭାଇ ଭାଇ ଝଗଡ଼ା ମେଣ୍ଟିଯାଏ, ପରିବାରରେ ସର୍ବସିଦ୍ଧି ମଙ୍ଗଳ ହୁଏ ଓ ଅଭୀଷ୍ଟ ପୂରଣ ହୁଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ଜୀବନକୁ ସୁଖମୟ କରିବା ସହିତ ନିଜର ଜ୍ଞାନର ପରିସୀମାକୁ ବଢ଼ାଇବାକୁ ମୋ ଚ୍ୟାନେଲ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।